ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ଗାଁରେ ଯେତିକ ଗାଈ ଅଛନ୍ତି, ଯେଉଁ ବେହେରା ଗାଈ ନେଉଛି ଚରେଇବା ପାଇଁ, ସେ କେମିତି ନେଉଛି ଆଉ କେମିତି ଆଣିକି କେମିତି ଆଣୁଛି, ସେଇ ଜିନିଷଟା ଦେଖିବା। ଆଉ ତା ଡାକ ଦେଖିବେ, କିନ୍ତୁ ବଢ଼ିଆ ଡାକୁଛି। ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଦେଖିବା ପାଇଁ ରେକର୍ଡ଼ କରିଛି। ଗାଈ ପଳେଇଲେଣି, ଷଣ୍ଢ ବାକି ରହିଯାଇଛନ୍ତି। ଷଣ୍ଢ ଯାଉଛନ୍ତି ଏବେ ଧୀରେ ଧୀରେ, ରହିଯାଇଥିଲେ। ଏଇ ଷଣ୍ଢମାନଙ୍କୁ ରାତିରେ ସନ୍ଧ୍ୟାବେଳେ ଆସିଲେ ଗୋଟେ ରଖାହେଉଛି ଗୋଟେ ଜାଗାରେ, ସେଇଟା ଦେଖିବେ, ମଜା ଲାଗିବ। ଷଣ୍ଢଙ୍କ ପାଇଁ ଖାସ୍ କରି ଗୋଟେ ଗୁହାଳ ତିଆରି ହେଇଛି, ସେଠି ତାଙ୍କୁ ଢୁକା ହେଉଛି, ନହେଲେ ରାତି ସାରା ବୁଲି ବୁଲି ସମସ୍ତଙ୍କ ବିଲରେ ଖାଇଯିବେ। ଏ ଭିଡ଼ିଓଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏଠି ଷେଣ୍ଢଙ୍କୁ ବନ୍ଧା ହେଉଛି, ଛକା ହେଉଛି। ଷଣ୍ଢ ଧାନ ବିଲରେ ପଶି ଖାଇଯାଉଛି ବୋଲି ଷଣ୍ଢକୁ ବନ୍ଧା ହେବ। ଷଣ୍ଢକୁ ପାଇଁ ଗୋଟେ ରଖିଛନ୍ତି, 8 10ଟା ଷଣ୍ଢ ଅଛନ୍ତି, ଯିଏକି ବୁଲି ବୁଲି ଧାନ ବିଲ ଖାଇଯାଉଛନ୍ତି। ତାଙ୍କୁ ଏଠି ବନ୍ଧା ହେବ।
ତ ଖାଇଛି କୁଆଡୁ।
ଗେଟ୍ ଦିଅ। ଦେଖିଲେ, ଷଣ୍ଢ ଉପଦ୍ରବ ପାଇଁ ଷଣ୍ଢକୁ କେମିତି ବନ୍ଧା ହେଉଛି, ମାନେ ଗୋଟେ କଭର କରି ଗୋଟେ ଜାଗାରେ ରଖାହେଉଛି। ପୁଣି କାଲି ଯେତେବେଳେ ଗାଈ ଫିଟା ହେବ, ସେ ତାଙ୍କ ସାଙ୍ଗରେ ଯିବେ। ପୁଣି ଆସିଲେ ତାକୁ ସେମିତି ବାନ୍ଧିକି ରଖିବେ। ପୁଣି ଦେଖା ହେବ, ବାଏ ବାଏ।